ଘୋଷଣା ହେଇନି ତାରିଖ, କିନ୍ତୁ ବିହାରରେ ଦେଖିବାକୁ ମିଳିଲାଣି ନିର୍ବାଚନ ମାହୋଲ। ନେତାଙ୍କ ଜନସଭା ଓ ରାଲିରେ କମ୍ପୁଛି ନିର୍ବାଚନ ମଇଦାନ। ଶାସକ ଓ ବିରୋଧୀ ଦଳର ହେଭିୱେଟ୍ ନେତାଙ୍କ ବିହାର ଗସ୍ତ ଯୋଗୁଁ ରାଜ୍ୟ ରାଜନୀତି ବେଶ ଉଷ୍ମ। ବିହାର ରାଜନୀତିରେ ଆଜି ସୁପର ଫ୍ରାଇଡେ। ନିର୍ବାଚନ ରଣନୀତିକୁ ଶାଣିତ କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଶାସକ ଆଉ ବିରୋଧୀ ଦଳର ହେଭିୱେଟ୍ ନେତାମାନେ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଏବଂ AIMIM supremo Asaduddin ଓୱେସୀଙ୍କ ଉପସ୍ଥିତିରେ ରାଜ୍ୟ ରାଜନୀତିରେ ହଲଚଲ।
ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ପୁରା ରାଜ୍ୟରେ ଦେଖିବାକୁ ମିଳିଲାଣି ନିର୍ବାଚନୀ ମାହୋଲ। ବିଭିନ୍ନ ରାଜନୈତିକ ଦଳର ବଡ଼ ବଡ଼ ନେତାଙ୍କ ଜନସଭା ରାଲିରେ କମ୍ପୁଛି ନିର୍ବାଚନୀ ମଇଦାନ। ଆଜି ବିହାର ରାଜନୀତିରେ ସୁପର ଫ୍ରାଇଡେ। ଶାସକ ବିରୋଧୀ ଦଳର ହେଭିୱେଟ୍ ନେତାଙ୍କ ସହିତ ବିହାର ଗସ୍ତ ଯୋଗୁଁ ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି। ନିର୍ବାଚନୀ ରଣନୀତିକୁ ଶାଣିତ କରିବା ଏବଂ ରାଜ୍ୟର ଭୋଟରଙ୍କୁ ନିଜ ନିଜର ଯୋଜନା ମାଧ୍ୟମରେ ଆକୃଷ୍ଟ କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଦୁଇଦିନିଆ ବିହାର ଗସ୍ତରେ ଆଜି ପାଟନାରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପାର୍ଟି କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବାର ରହିଛି କାର୍ଯ୍ୟକ୍ରମ। ବୈଠକରେ ଆଗାମୀ ବିଧାନସଭା ନିର୍ବାଚନ ନେଇ ପ୍ରସ୍ତୁତି, ସଂଗଠନକୁ ମଜବୁତ କରିବା, ପ୍ରାର୍ଥୀ ଚୟନ ସହିତ ନିର୍ବାଚନୀ ରଣନୀତି ଉପରେ ରହିବ ଫୋକସ୍। ଆଜି ପାର୍ଟି କାର୍ଯ୍ୟାଳୟରେ ହେବାକୁ ଥିବା ବଡ଼ ବୈଠକରେ ସାମିଲ ହେବା ପାଇଁ ପାଟନାରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାର ନିର୍ବାଚନ ପରିଚାଳନା ପାଇଁ ଗୁରୁବାର ପାର୍ଟି ତାଙ୍କୁ ବିହାର ପ୍ରଭାରୀ ଭାବରେ ନିଯୁକ୍ତ କରିଥିଲେ। ପୂର୍ବରୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ ଧର୍ମେନ୍ଦ୍ରଙ୍କୁ ବିଜେପି ନିର୍ବାଚନ ପ୍ରଭାରୀ କରି ସଫଳତା ପାଇଛି। ସେହିପରି ସିଆର୍ ପାଟିଲ, କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ସହ ପ୍ରଭାରୀ ଘୋଷଣା କରିଛି ବିଜେପି।
देखिए, एनडीए पिछले 20 साल में बिहार में सेवा कर रही है। प्रधानमंत्री नरेंद्र मोदी जी की विशाल नेतृत्व और यहाँ के लोकप्रिय जननेता मुख्यमंत्री श्री नीतीश कुमार जी की नेतृत्व, दोनों की ऊपर भरोसा करके बिहार की जनता हमने सेवा किया है। महिलाओं ने, युवकों ने, पिछड़ों ने, वंचितों ने, सब भारतीय जनता पार्टी के साथ हैं, एनडीए के साथ हैं। नीतीश कुमार जी फिर एक बार उनके नेतृत्व में चुनाव हम जीतेंगे।
बिहार का चुनाव है और बिहार के चुनाव की जो व्यवस्था शुरू हुई है, माननीय प्रधानमंत्री श्री नरेंद्र मोदी साहब ने, श्री अमित भाई शाह साहब और राष्ट्रीय अध्यक्ष श्री जेपी नड्डा साहब ने, इन्होंने तय किया अलग अलग लोगों को अलग अलग स्टेट के अंदर इलेक्शन के लिए उसकी जवाबदारी दी गई है।
बात को मैंने बोला, ये विश्वास है। वैसे ये कोई राजनीतिक मंच नहीं था, बट मैं मानता हूँ कि पुनः एक बार फिर बिहार में एनडीए की सरकार आएगी और ये अगले 5 साल, क्योंकि केंद्र में भी अभी नई एनडीए की सरकार चुनी है और अगले 5 साल जब बिहार में भी एनडीए की सरकार रहेगी तो वो हैंड एंड ग्लव्स की तरह मिलकर हम लोग कार्य करेंगे।
ଏପଟେ କଂଗ୍ରେସ ମଧ୍ୟ ବିହାର ନିର୍ବାଚନ ପାଇଁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି। ଆଜି କଂଗ୍ରେସ ନେତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ପାଟନାରେ ପହଞ୍ଚିଥିଲେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ବିହାରରେ ମହିଳା ଭୋଟରଙ୍କୁ ନେଇ ଦେଖିବାକୁ ମିଳିଛି ଘମାସାନ। ଗୋଟିଏ ପଟେ ମୋତିହାରୀରେ ଏକ ଜନସଭାକୁ ସମ୍ବୋଧିତ କରି ମହିଳାଙ୍କ ସହିତ କଥା ହୋଇଥିଲେ ପ୍ରିୟଙ୍କା ଗାନ୍ଧୀ। ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଅନ୍ୟପଟେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମହିଳା ରୋଜଗାର ଜରିଆରେ 75 ଲକ୍ଷ ମହିଳାଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ଜନସଭାରେ ପ୍ରିୟଙ୍କା ବିଜେପି ଏବଂ ନୀତିଶ ସରକାରଙ୍କ ଉପରେ ବର୍ଷିଥିଲେ।
ये चुनाव के पहले क्यों जागे हैं अभी? 20 साल से किसकी सरकार थी? 20 सालों से क्या किया महिलाओं के लिए? जो मानदेय जिसके लिए ये लोग संघर्ष कर रही हैं, ये महिलाएं अपना मानदेय थोड़ा सा बढ़ाने के लिए, ये पहले क्यों नहीं किया? और ये 10,000 रुपए है क्या? अभी दे रहे हैं तो क्या हर महीने देंगे?
ବିହାର ନିର୍ବାଚନରେ ଲଢ଼େଇ ଇଣ୍ଡିଆ ମେଣ୍ଟ ଏବଂ ଏନଡିଏ କୁହାଯାଉଥିବା ବେଳେ ଅନେକ ଛୋଟ ଛୋଟ ଦଳ ମଧ୍ୟ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁସଲିମ ଭୋଟରଙ୍କ ସମର୍ଥନ ହାତେଇବା ପାଇଁ ବିହାରରେ ଡେରା ପକାଇଛନ୍ତି AIMIMର ସୁପ୍ରିମୋ ଅସଦୁଦ୍ଦିନ ଓୱେସୀ। ଆଜି ପୂର୍ଣ୍ଣିଆରେ ଜନସଭାକୁ ସମ୍ବୋଧିତ କରି ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଛନ୍ତି। ସୀମାଞ୍ଚଳ ଜନତାଙ୍କୁ ବଦନାମ କରାଯାଉଛି ବୋଲି କହିଛନ୍ତି। I love Mohammad ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
अगर यहाँ पर डेमोग्राफिक चेंज हो रहा है, आप क्या कर रहे थे उसके लिए? ये तो आपकी नाकामी का आप सबूत दे रहे हैं। और वो जो बांग्लादेश से भागकर आकर बैठी है, बराए मेहरबानी उसको सीमांचल को ला लें, वो खुद बॉर्डर का रास्ता हम दिखा देते हैं, वहां ले जाके छोड़ दें उसको, उसको पहले बाहर करें आप, वो क्यों रह रही है दिल्ली में?
मुसलमानों को भड़कावे ओवैसी और कांग्रेस, ये लोग गृह युद्ध कराना चाहते हैं और कुछ नहीं कराना चाहते हैं। ये फिर से गजवाए हिंद बनाना चाहते हैं।
ବିହାର ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ପ୍ରାର୍ଥୀ ତାଲିକା ଜାରି କରିବାରେ ବିଏସ୍ପି ହୋଇଛି ପ୍ରଥମ ରାଜନୈତିକ ଦଳ। Bureau report, news 7।